ଗାଁରେ ବାହା ହୋଇ ସ୍ତ୍ରୀକୁ ଗାଁରେ ଛାଡ଼ି ସ୍ୱାମୀ ଗଲା ରାଜ୍ୟ ବାହାରେ କାମ କରିବାକୁ। ପଇସା ରୋଜଗାର କରିବ ଆଉ ଘରକୁ ପଠାଇବ। ହେଲେ ସେଠି କାମ ସହ ପ୍ରେମ ବି କଲା ଆଉ ଗୋଟେ ବାହା ହୋଇ। ଏବେ ସ୍ୱାମୀ ଫେରାର। ପ୍ରଥମ ସ୍ତ୍ରୀ କହୁଛି ସ୍ୱାମୀ ମୋର ନହେଲେ ମୁଁ ମରିଯିବି। ଦ୍ୱିତୀୟ ସ୍ତ୍ରୀ କହୁଛି ସ୍ୱାମୀ ନ ମିଳିଲେ ତା ଘର ସାମ୍ନାରେ ଆତ୍ମହତ୍ୟା କରିବି। ଲୋକ ଗୋଟିଏ ପରିବାର ସମ୍ଭାଳିବା କାଠିକର ପାଠ ହେଉଛି, ହେଲେ ଆଜିକା ପିଲା ଗୋଟାରୁ ଦୁଇଟା ବାହା ହୋଇପଡ଼ୁଛନ୍ତି। କିନ୍ତୁ ପରିସ୍ଥିତିର ସାମ୍ନା କରିବାକୁ ସାହସ ନ ପାଇ ନିଜେ ଫେରାର ହୋଇଯାଉଛନ୍ତି। ପୁଣି ସାମ୍ନାକୁ ଆସିଛି ଲଭ୍ ସେକ୍ସ ଧୋକା ଖବର। ଯୁବକ ଘର ସାମ୍ନାରେ ହାଇ ଡ୍ରାମା ପରେ ଘଟଣା ସାମ୍ନାକୁ ଆସିଛି।
ମୁଁ ଏ ବିଷୟରେ କିଛି ବିଶେଷ ଜାଣିନାହିଁ। ନ୍ୟୁ ଇୟର୍ ପୂର୍ବରୁ ମୋତେ ଏଇ ଝିଅ ଫୋନ୍ କରି ମୋ ସହିତ ଫ୍ରେଣ୍ଡଲି କଥା ହେଲା। କହିଲେ ଯେ ମୁଁ ଅବିନାଶର ଫ୍ରେଣ୍ଡ କହୁଛି। ତାପରେ ବିଶେଷ ତାପରଠୁ ମୁଁ ତା ସହିତ ବିଶେଷ କଥା ହେଇନାହିଁ। ସେ ମୋ ନମ୍ବର ନେଇକି କଥା ହେଲା। 2 ଦିନ କଥା ହେଇଛି, ଆଉ ବିଶେଷ କଥା ହେଇନାହିଁ ମୋ ସହିତ।
हुआ कुछ नहीं, हम लोग हैदराबाद में जॉब में थे, ठीक है, साथ में वो फिर हम लोग बात करते गए, फिर आगे बढ़ा बात ऐसे ही। फिर वो लड़का मेरे साथ, उसके बारे में मुझे पता चला था कि वो पहले किसी लड़की के साथ उसका अफेयर था। तो फिर उसका डिवोर्स पेपर, मैं उससे जब मतलब डिस्टेंस मेंटेन की, फिर वो मुझे डिवोर्स पेपर दिखाया था। फिर मुझे उड़िया में समझ नहीं आया, तो हम उस डिवोर्स पेपर को ट्रांसलेट करवाए थे और किसी से पूछे थे, यहाँ का लड़का भी है, इसके गांव का बहुत सारा लड़का है वहाँ पे, तो हम उससे पूछे थे, तो वो उसमें लिखा हुआ था मतलब एक दूसरे का फोटो किसी के फोन वगैरह में नहीं रखेगा। और मेरे को जहाँ तक पता है कि 2 लाख रुपए दे करके मैनेज हुआ था उस टाइम पे।
ଘରେ ଅଛନ୍ତି ବିବାହିତ ପତ୍ନୀ, ପୁଣି ରାଜ୍ୟ ବାହାରେ ଆଉ ଜଣେ ଉଚ୍ଚଶିକ୍ଷିତା ଯୁବତୀଙ୍କ ସହିତ ପ୍ରତାରଣା କଲେ ଯୁବକ। ଯୁବତୀଙ୍କ ସହ ମନ୍ଦିରରେ ବାହା ହୋଇ ଗର୍ଭବତୀ କରିବା ପରେ ତାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ଅଭିଯୋଗକାରିଣୀ ଗର୍ଭବତୀ ଯୁବତୀ ଜଣଙ୍କ ଯୁବକ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ଆଉ ଦେଉଛନ୍ତି ଆତ୍ମହତ୍ୟା ଧମକ। ଘଟଣା ବିଷୟରେ ଜାଣିବା ପରେ ଆମ ସୋର ପ୍ରତିନିଧି କୈଳାସ ଦାସ ପହଞ୍ଚିଥିଲେ ଘଟଣାସ୍ଥଳରେ। ଜଣାପଡ଼ିଛି, ହାଇଦ୍ରାବାଦରୁ ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ପହଞ୍ଚି ଯାଇଛି ଘର ସମ୍ମୁଖରେ। ହାଇଦ୍ରାବାଦର ହୋଟେଲରେ କାମ କରୁଥିବା ଯୁବତୀ ସୋରରେ ପ୍ରେମିକ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ସୋର ଥାନା ତଳନଗର ବେଲସବୀର ଗ୍ରାମର ଯୁବକ ଅବିନାଶ ପରିଡ଼ା ନିଜ ଘରେ ବିବାହିତ ପତ୍ନୀ ଥିବାବେଳେ ହାଇଦ୍ରାବାଦରେ ଆଉ ଜଣଙ୍କୁ ପ୍ରେମ ବିବାହ କରିଛି। ଯୁବକ ହାଇଦ୍ରାବାଦର ଗାଚିବାଉଲିଠାରେ ଥିବା ତୋଷିଦାନ ହୋଟେଲରେ କାମ କରୁଥିବା ବେଳେ ହୋଟେଲରେ ବିହାର ପାଟନାର ଲକି ନାମକ ଯୁବତୀଙ୍କୁ ପ୍ରେମ କରି ମନ୍ଦିରରେ ବିବାହ କରିଥିଲା। ଗତ 2 ଦିନ ତଳେ ଲକି ହାଇଦ୍ରାବାଦରୁ ଆସି ସୋର ଥାନାରେ ପହଞ୍ଚିଥିଲେ ଆଉ ଅଭିଯୋଗ କରିଥିଲେ ଅବିନାଶ ନାଁରେ। ଏପଟେ ଅବିନାଶ ଫେରାର ରହିଛି। ତାର 2ଟି ଲ୍ୟାପଟପ୍ ଓ ନଗଦ 49,000 ଟଙ୍କା ସହ ଫୋନ୍ପେରେ 10,000 ଟଙ୍କା ନେଇ ଗତ ଜାନୁଆରୀ 5ରୁ ଫେରାର ହୋଇଯାଇଛି। ଗର୍ଭବତୀ ଯୁବତୀ ଲକି 2 ଦିନ ହେଲା ଥାନାରୁ ଆସି ବେଲସବୀରରେ ଥିବା ଅବିନାଶ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ସେ ଆତ୍ମହତ୍ୟା ଧମକ ଦେଉଥିବା ବେଳେ ଅବିନାଶର ବୃଦ୍ଧ ବାପା ତାଜୁବ ହୋଇଯାଇଛନ୍ତି। ଅବିନାଶର ବାପା ଭଜଗୋବିନ୍ଦ କହିଛନ୍ତି, ଅବିନାଶ ଗତ ଜାନୁଆରୀ 18ରୁ ନିଖୋଜ ଅଛି। ଏନେଇ ସେ ସୋର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଘରେ ଥିବା ବିବାହିତ ପତ୍ନୀ କହୁଛନ୍ତି, ପୂର୍ବରୁ ଏଭଳି ସୂଚନା ପାଇ ଆତ୍ମହତ୍ୟା ଉଦ୍ୟମ କରିଥିଲି। ତାଙ୍କର ଆଉ କେଉଁଠି ପ୍ରେମ ଥିବା ଜାଣିବା ପରେ ଜୀବନ ହାରିବାକୁ ଯାଉଥିଲି। କିନ୍ତୁ ହାଇଦ୍ରାବାଦରୁ ଆସିଥିବା ମହିଳାଙ୍କ ବିଷୟରେ ସେ କିଛି ବି ଜାଣିନଥିବା କହିଛନ୍ତି। ଏହି ଘଟଣାର ଅନୁସନ୍ଧାନ ପାଇଁ ଆମ ସୋର ପ୍ରତିନିଧି ଅବିନାଶର ଘରେ ପହଞ୍ଚିଥିଲେ। ଜାଣିବାକୁ ପାଇଥିଲେ କି ଘଟଣାର ସାମୟିକ ସମାଧାନ କରାଯାଇଛି। ଅବିନାଶଙ୍କ ବାପା ଆସି ଧାରଣା ଦେଇଥିବା ଝିଅକୁ ବୁଝାଇଛନ୍ତି ଯେ ମୋର ପୁଅ ତ ଏବେ ନିଖୋଜ ଅଛି, ତେଣୁ ବର୍ତ୍ତମାନ କିଛି କରିବା ସମ୍ଭବ ନୁହେଁ। ପୁଅ ଆସିଲା ଯାଏଁ ଅପେକ୍ଷା କରିବାକୁ ସେ କହିଛନ୍ତି। ସୂଚନା ଅନୁସାରେ ଧାରଣା ଦେଇଥିବା ଝିଅଟି ମଧ୍ୟ ଅବିନାଶଙ୍କ ଘରେ ରହିଛନ୍ତି।